ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ କୁଇଜ୍ ଦୁନିଆରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ମୁଁ ଆଉ ଗୋଟେ ନୂଆ କାହାଣୀ ନେଇ ଆସିଛି। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଏହି କାହାଣୀ ଓ ଏଥିରେ ଥିବା ଚରିତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଅଟେ ଏବଂ ଏହା କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଅଟେ। ତ ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ଏହି କାହାଣୀର ହିରୋ ହେଉଛି ମୁଁ ଦୀପୁ, ଆଉ ହିରୋଇନ୍ ହେଉଛି ରଶ୍ମିତା, ଯିଏକି ମୋ ଦାଦାଙ୍କ ଝିଅ। ଏହି କାହାଣୀଟି ଆରମ୍ଭ ହୁଏ ଏକ ବର୍ଷ ତଳୁ। ରଶ୍ମିତା ମୋ ଦାଦାଙ୍କ ଝିଅ। ସେ ଦେଖିବାକୁ ବହୁତ ସୁନ୍ଦର। ତାର ବୟସ ମାତ୍ର 14, କିନ୍ତୁ ଦେଖିବାକୁ 20 ବର୍ଷର ଗଜା ଟୋକି ପରି। ଦାଣ୍ଡରେ ଗଲାବେଳେ ଯିଏ ତାକୁ ଦେଖେ ସେ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ମନେ ମନେ ଗେହି ପକାଇବାକୁ ଇଚ୍ଛା କରନ୍ତି। ଦେଖିବାକୁ ଏକଦମ ହୃଷ୍ଟପୃଷ୍ଟ ଆଉ ସେକ୍ସି, ହରାଭରା ଚେହେରା। ତାର ଦୁଧ ସାଇଜ୍ ଭୋଜପୁରୀ ହିରୋଇନମାନଙ୍କ ପରି। ଦେଖିବାକୁ ବହୁତ ସୁନ୍ଦର, ଗୋରା ଚେହେରା, ଗୋଲିଆ ମୁହଁ ଓ ତାର ଦୁଧ ସାଇଜ୍ 36 ହେବ। ମୁଁ ସେତେବେଳେ ଭୁବନେଶ୍ୱର ରହି ପାଠ ପଢ଼େ। ମୁଁ ମଝିରେ ମଝିରେ ଗାଁକୁ ବୁଲିବାକୁ ଆସେ। ତ ୟା ଭିତରେ ସେ ବହୁତ ବଡ଼ ହୋଇଯାଇଛି। ମୁଁ ତାକୁ ପଞ୍ଚମ ଶ୍ରେଣୀରେ ଦେଖିଥିଲି। ସେତେବେଳେ ସେ ଛୋଟ ଥିଲା, ଏତେ ବଡ଼ ଦେଖାଯାଉନଥିଲା। କିନ୍ତୁ ଏବେ ଅଷ୍ଟମରୁ ନବମ ହୋଇଛି। ଏକଦମରେ ସେ ବହୁତ ଚେଞ୍ଜ ହୋଇଯାଇଛି। ଶରୀର ଗଠନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇ ପୁରା ସେକ୍ସି ଆଉ ହଟ୍ ଦେଖାଯାଉଛି। ବଡ଼ ହେଲା ପରେ ମୁଁ ତାକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ବି ଦମ୍ ହୋଇ ନିରୁତ୍ତର ହୋଇଗଲି ଆଉ ମୋ ଆଖିକୁ ମୁଁ ବିଶ୍ୱାସ କରିପାରିଲି ନାହିଁ। ଏତେ ସୁନ୍ଦର ଆଉ ସେକ୍ସି, ଏମିତି ଅନୁଭବ ହେଲା ଯେମିତିକି ମୁଁ କଲେଜରେ ଏକ ହଟ୍ ଟୋକିକୁ ଦେଖିଲି। ତା ଗାଣ୍ଡି ଯେମିତି, ତା ଦୁଧ ସାଇଜ୍ ସେମିତି। ଏମିତି ଲାଗୁଥିଲା ସତେ ଯେମିତି ଗାଣ୍ଡି ସାଇଜରେ ସାରା ସଂସାରର ସୁଖ ଭରି ରହିଛି। କେମିତି ଆଉ କ'ଣ ତା ବିଷୟରେ ବର୍ଣ୍ଣନା କରିବି ସାଙ୍ଗମାନେ, ମୁଁ ବୁଝିପାରୁନି। ଆପଣମାନେ ମୋ ଅନୁଭବକୁ ଅନୁଭବ କରନ୍ତୁ। ତ ମୁଁ ତାକୁ ଯେତେବେଳେ ଦେଖିଲି, ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଯେତେବେଳେ ଭୁବନେଶ୍ୱରରୁ ଗାଁକୁ ଆସେ, ଦାଦାଙ୍କ ଘରକୁ ବୁଲିବାକୁ ଯାଏ, ସେତେବେଳେ ତାଙ୍କ ଘରେ ମୁଁ ରଶ୍ମିକୁ ଦେଖିଲି। ବିଶ୍ୱାସ କରନ୍ତୁ ବନ୍ଧୁମାନେ, ସେ ଏତେ ସେକ୍ସି ଥିଲା ଯେ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ସେ ମୋତେ ମୋ ଭଉଣୀ ବୋଲି ଅନୁଭବ ହେଲାନି। ମୁଁ ତା'ର ସୌନ୍ଦର୍ଯ୍ୟରେ ଏକଦମ ପାଗଳ ହୋଇଯାଇଥିଲି। ମନେ ମନେ ମୁଁ ତା ବିଷୟରେ କେତେ କଥା କେତେ କଥା କ'ଣ ଭାବି ସାରିଥିଲି। ସେ ମୋତେ ଦେଖି ପ୍ରଥମେ ଚିହ୍ନି ପାରିଲାନି, କାରଣ ସେ ଆଗରୁ ମୋତେ କେବେ ଦେଖିନଥିଲା। ଖୁଡ଼ି ମୋତେ ତାଙ୍କୁ ଚିହ୍ନାଇ କରାଇଦେଲେ। ତାପରେ ଆମେ ଦୁହେଁ ଦୁହିଁଙ୍କୁ ଆଖି ପୂରେଇ ଦେଖିଲୁ। ଆପଣ ବିଶ୍ୱାସ କରିବେନି ବନ୍ଧୁମାନେ, ଏକଦମ ପୁରା ଫିଲ୍ମ ପରି ସବୁ ସିନ୍ ଚାଲୁଥିଲା। ସତେ ଯେମିତି ଆମେ ବହୁତ ଆଗରୁ ଚିହ୍ନା ହୋଇଛୁ, ଆମ ଦୁଇ ଜଣଙ୍କ ମଧ୍ୟରେ କିଛି ଅଜଣା ସମ୍ପର୍କ ଅଛି। ଏତିକି ବେଳେ ମୋ ନଜର ଆସି ତାର ଦୁଇ ସୁଢଳ ଗୋଲ ଗୋଲ ଜିନିଷ ଉପରେ, ମାନେ ତା ଦୁଧ ଉପରେ। ମୁଁ ଅନୁଭବ କଲି ଯେ ମୁଁ ଯେଉଁ ତା ଦୁଧକୁ ଦେଖୁଛି। ଏହାପରେ ରଶ୍ମି ଜାଣିପାରିଲା, ସେ ଏଠାରୁ ଚାଲିଗଲା। ଏମିତି ଦେଖା ଚାହାଁରେ କେତେ କିଛି ଦିନ ଚାଲିଗଲା। ରଶ୍ମିର ମୋର ରାସ୍ତାରେ, ଘରେ, ଦାଣ୍ଡରେ ଏମିତି ବହୁତ ଜାଗାରେ ଦେଖା ହେଉ, କିନ୍ତୁ କେହି କାହାରିକୁ କିଛି ନ କହି ଏମିତି ଚାଲିଯାଉ। କିନ୍ତୁ ବରାବର ଆଖିରେ କଣ୍ଟାକ୍ଟ ହୁଏ। କିଛି ନ କହି ସେ ବି ମୋତେ ବହୁତ କଥା କୁହେ ଆଉ ମୁଁ ବି ତା ବହୁତ କଥା କୁହେ। କିଛି ନ କହି ସେ ବି ମୋତେ ବହୁତ କଥା କୁହେ ଆଉ ମୁଁ ବି ତାକୁ ବହୁତ କଥା କୁହେ। ଆପଣମାନେ ବୁଝିପାରୁଥିବେ। ଯେତେବେଳେ ଯେତେବେଳେ ବି ସେ ମୋତେ ଦେଖେ, ଟିକେ କଣେଇ କଣେଇ ଆଉ ବୁଲି ବୁଲି ଦେଖେ, ତ ମୋତେ ଟିକେ ଲାଜ ଲାଗେ ଆଉ ମୁଁ ମୁହଁ ବୁଲେଇ ନିଏ। କହିବାକୁ ଗଲେ ବନ୍ଧୁମାନ, ମୁଁ ଟିକେ ଲାଜକୁଳା। ପ୍ରଥମ ଦେଖା ନେଇ ଦୁହେଁ ଦୁହିଁଙ୍କୁ ନିଜର ବୋଲି ଭାବି ସାରିଥିଲୁ। ଏମିତି ଯିବା ଆସିବା ଭିତରେ ଆମେ ଦୁଇ ଜଣଙ୍କ ମଧ୍ୟରେ ଆସ୍ତେ ଆସ୍ତେ କଥାବାର୍ତ୍ତା ଆରମ୍ଭ ହେଲା। ସେ ମୋତେ ବାହାନା କରି ଦେଖେ। ମୁଁ ଯୁଆଡ଼େ ସାଇକେଲ ନେଇ ଗଲାବେଳେ ସେ ମୋ ପଛେ ପଛେ ଯାଏ ଆଉ ତାର ଜଣେ ସାଙ୍ଗ ସହିତ ମିଶି ଏକଲା ଥିଲାବେଳେ ମୋତେ ରାସ୍ତାରେ ଇନଡାଇରେକ୍ଟଲି କମେଣ୍ଟ ମାରେ। ମୁଁ ଏକଲା ଥିଲାବେଳେ ସେ ଆମ ଘରକୁ ଚାଲି ଆସେ। ଦିନେ ମୁଁ ଘରେ ଏକା ଥିଲି, କେହି ନଥିବା କାରଣରୁ ମୁଁ ଘରେ ମାତ୍ର ଗୋଟିଏ ଚଡ଼ିରେ ଥିଲି ଆଉ ମସ୍ତି କରୁଥିଲି। କିନ୍ତୁ ସେ କେତେବେଳେ ଆସି ଓ ତା ସାଙ୍ଗ ମୋତେ ଦେଖି ସାରିଛନ୍ତି ମୁଁ ଜାଣିନି। ତାଙ୍କ ଦୁଇ ଜଣଙ୍କୁ ଦେଖି ମୁଁ ପୁରା ଡରିକି ନର୍ଭସ୍ ହୋଇଗଲି। ସେମାନେ ମୋତେ ଚଡ଼ିରେ ଦେଖି ବହୁତ ମଜା ନେଲେ। ମୁଁ ଲାଜରେ ପୁରା ପୋତି ହୋଇଗଲି ଆଉ ଗୋଟେ ଘରକୁ ଯାଇ ନିଜକୁ ଲକ୍ କରି ରହିଗଲି। ତାପରେ ରଶ୍ମି କହିଲା, "ଆରେ, ତୁମେ ବାହାରକୁ ଆସ, ଆମେ ଯାଉଛୁ।" ଆଉ ସେମାନେ ଗଲା ପରେ ମୁଁ ବାହାରକୁ ଆସିଲି। ପ୍ରଥମେ ପ୍ରଥମେ ତ ଆମେ ଭଲରେ କଥା ହୋଇପାରିନଥିଲୁ, ଲାଜ ଲାଗୁଥିଲା। କିନ୍ତୁ ଆସ୍ତେ ଆସ୍ତେ ଆମେ କଥା ହେଲୁ ଆଉ ବହୁତ କଥା ହେଲୁ ଆଉ ସେମିତିରେ କିଛି ଲାଜ ଲାଗିଲାନି। ଏବେ ଆମେ ବହୁତ ଫ୍ରିରେ କଥା ହେଉ। ଯେହେତୁ ଆମେ ସମ୍ପର୍କରେ ଭାଇ ଭଉଣୀ, ସେଥିପାଇଁ ଆମକୁ କିଏ ସନ୍ଦେହ କରନ୍ତିନି। ଏବେ ଆମେ ଦୁହେଁ ଦୁହିଁଙ୍କର ଫୋନ୍ ନମ୍ବର ଏକ୍ସଚେଞ୍ଜ କରିସାରିଲୁଣି। ଏବେ ଅଧିକାଂଶ ଫୋନ୍ରେ ଚାଟ୍ ଦ୍ୱାରା ନହେଲେ କଲ୍ରେ କଥା ହେଉ।
ରଶ୍ମି ତା ଘରେ ବହୁତ ଗେହ୍ଲାରେ ବଢ଼ିଛି। ବାପା ମା ତାଙ୍କୁ ଗୋଟିଏ ଭଲ ଝିଅ ବୋଲି ଭଲ ଫ୍ରିଡ଼ମ୍ ବି ମିଳିଛି। ସେ ସକାଳୁ ଉଠିଲେ ମୋତେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ସେଣ୍ଡ କରେ ଆଉ ମୁଁ ବି ତାକୁ ପଠାଏ। ସେ ବହୁତ କେୟାର କରେ ମୋତେ, ବଟ୍ କାହିଁକି ମୁଁ ଜାଣିନି, ଦିନେ କଥା ନହେଲେ କିମ୍ବା ଚାଟ୍ର ରିପ୍ଲାଏ ନଦେଲେ ସେ ସିଧା ଆମ ଘରକୁ ଚାଲିଆସେ ଆଉ ସିଧା ଆସି ମୋ ଫୋନ୍ ଚେକ୍ କରେ ଯେ ମୁଁ କାହିଁକି ତାର ଚାଟ୍ର ରିପ୍ଲାଏ ଦେଇନି। ସେ ସେୟା ଭିତରେ ମୋତେ କେତେବେଳେ ଲଭ୍ କରି ବସିଲାଣି ମୁଁ ଜାଣିନି। ୟା ଭିତରେ ଏମିତି କିଛି ଦିନ ଚାଲିଗଲା। ରଶ୍ମିର ନାଇନ୍ଥ କ୍ଲାସ୍। ସେ ବହୁତ ଭଲ ପାଠ ପଢ଼େ, କିନ୍ତୁ ସେ ଟ୍ୟୁସନ୍ ଆମ ଗାଁଠୁ ଦୂରକୁ ଯାଏ 2 କିମି। ସେଥିପାଇଁ ତାଙ୍କ ଘରେ ବହୁତ ଚିନ୍ତା। ସେଥିପାଇଁ ଦିନେ ଖୁଡ଼ି ଆସି ମୋତେ କହିଲେ, "ଦୀପୁ, ତମେ ଟିକେ ରଶ୍ମିକୁ ଟ୍ୟୁସନ୍ କରନ୍ତନି? ଝିଅ ପିଲାଟା ଏତେ ବାଟ ଆର ଗାଁକୁ ପଢ଼ିବାକୁ ଯାଉଛି, ତ ମୋତେ ଭାରି ଚିନ୍ତା ହେଉଛି।" ତ ଏକଥା ଶୁଣି ମୋତେ ବହୁତ ଖୁସି ଲାଗିଲା ଆଉ ଟେନସନ୍ ବି, କାରଣ ରଶ୍ମି ଯେଉଁ ପିଲା, କେତେବେଳେ କ'ଣ କରିବ କିଛି କହିହେବନି। ତାପରେ ମୁଁ ଖୁଡ଼ିଙ୍କୁ କହିଲି, "ଠିକ୍ ଅଛି, ମୁଁ ରଶ୍ମିକୁ କ୍ଲାସ୍ କରିବି, ତମେ ତାକୁ ଆଜି ସନ୍ଧ୍ୟାରୁ ଆମ ଘରକୁ ପଠାଇ ଦିଅ।" ତ ମୁଁ ସନ୍ଧ୍ୟାବେଳେ ଆଉ କିଛି କାମ ରଖିଲିନି। ଆମ ଉପର ଘରେ ବସି କମ୍ପ୍ୟୁଟରରେ ଚେକ୍ କରୁଥିଲି। ରଶ୍ମି ସେତେବେଳେ ଆସି ଆମ ଘରେ ପହଞ୍ଚିଲା। ଗୋଟିଏ ଧଳା ଡ୍ରେସ୍ ପିନ୍ଧିକି ବସିଛି। ତାକୁ ଦେଖି ମୋ ବାଣ୍ଡ ପୁରା ଭିତରେ ଭିତରେ 90 ଡିଗ୍ରୀ ହେଇଗଲାଣି। ସେ ଡ୍ରେସ୍ରେ ତା ପୁରା ଜଙ୍ଘ ଦେଖାଯାଉଥିଲା ଓ ସାର୍ଟରେ ତାର ଇନର୍ର ବ୍ରା ପୁରା ଜଣାପଡ଼ୁଥିଲା। ସେ ଆସିକି ସାଇନ୍ସର ବାୟୋଲୋଜି ବାହାର କରି ପଢ଼ୁଥିଲା। ମୋର ନିଜର ଏକ୍ଜାମ୍ ବିଷୟରେ ଟିକେ ସର୍ଚ୍ଚ କରୁଥିଲି, ସେଥିପାଇଁ ତା ଆଡ଼େ ଟିକେ ଧ୍ୟାନ ଦେଇନଥିଲି। କାମ ସାରି ମୁଁ ତାକୁ ପଚାରିଲି, ଆଉ କ'ଣ ବିଷୟ ପଢ଼ିବ? ସେ କହିଲା, ବିଜ୍ଞାନ। ମୁଁ କହିଲି, ଠିକ୍ ଅଛି। ଯେହେତୁ ସେ ବହୁତ ଭଲ ପଢ଼େ, ସେଥିପାଇଁ ସେ ସବୁ ପ୍ରଶ୍ନର ଉତ୍ତର ବହୁତ ବଢ଼ିଆ ଭାବରେ ଦେଲା। ବିଶେଷ କରି ମୋତେ ବହୁତ ଖୁସି ଲାଗିଲା। ଏହାପରେ ସେ କ୍ଲାସ୍ ଶେଷ କରି ଘରକୁ ଗଲା। ଘରକୁ ଯାଇ ମୋତେ ମେସେଜ୍ କଲା, କହିଲା, "ମୋତେ ବହୁତ ଭଲ ଲାଗୁଛି ତୁମ ପାଖକୁ ଟ୍ୟୁସନ୍ ନେଇ।" ତାପରେ ତା ମମି ଫୋନ୍ କଲା, କହିଲା, "ଦୀପୁ, ଝିଅ ତୁମକୁ ଲାଗିଲା। ସେ କହୁଛି ତୁମ ପାଖରୁ ଟ୍ୟୁସନ୍ ନେଇ ସେ ବହୁତ ଖୁସି। 10th ଯାଏ ତୁମେ ତାର ପାଖରେ ହିଁ ଟ୍ୟୁସନ୍ ନେବ।" ମୁଁ କହିଲି, "ଓକେ ଆଣ୍ଟି।" ତା ପରଦିନ ସେ ଗୋଟିଏ ମସ୍ତ ଡ୍ରେସ୍ଟେ ପିନ୍ଧିକି ଆସିଲା। ଦେହରେ ସେ ଗୋଟେ ବଢ଼ିଆ ପରଫ୍ୟୁମ୍ ଲଗେଇଥିଲା। ସେ ବାସ୍ନାରେ ମୋ ମୁଡ଼୍ ପୁରା ରିଫ୍ରେଶ୍ ହୋଇଗଲା। ଆସିବା ପରେ କିଛି ସମୟ କଥାବାର୍ତ୍ତା ହୋଇ କ୍ଲାସ୍ ଆରମ୍ଭ କଲୁ। ତାର ତ ବହୁତ ଭଲ ପାଠ ହୁଏ, କିନ୍ତୁ ସେ ଆସିଲାଠୁ ଗଲା ଯାଏ ମୁଁ ତାକୁ ଲକ୍ଷ୍ୟ କରୁଥାଏ, ତାର ପାଠ ପଢ଼ିବାରେ ଜମା ବି ଟିକିଏ ମନ ନାହିଁ। ବାର ବାର ମୋତେ ସେ ଅନଉଥାଏ, ମୋର ସାରା ଦେହକୁ ଅନଉଥାଏ, ଘର ସବୁଆଡ଼େ ଅନଉଥାଏ। ସେ ମୋତେ ମଝିରେ ମଝିରେ ଏମିତି ଅନଉଥାଏ ଯେମିତି ମୁଁ କିଛି ଗୋଟେ ବିରାଟ ଅପରାଧ କରିଦେଇଛି। ତାପରେ ମୁଁ ତାକୁ ପଚାରିଲି, "ତମେ ଆଜି ଏତେ ଆବସେଣ୍ଟ ମାଇଣ୍ଡ କାହିଁକି?" ସେ କହିଲା, "ନାଇଁ, କିଛି ନାହିଁ ତ, ତଳେ କିଏ ଜଣେ ଡାକିବାରୁ ମୁଁ ତଳକୁ ଚାଲିଗଲି।" ଏତିକି ଭିତରେ ସେ ନିଜ ଜଙ୍ଘରେ ଗୋଟିଏ ରେଡ଼୍ ପେନ୍ରେ ଗୋଟିଏ ଲଭ୍ ଚିତ୍ର ଆଙ୍କି ସାରିଥିଲା ଆଉ ତଳକୁ ସାର୍ଟରେ ଲୁଚେଇକି ରଖିଥିଲା। ଆଉ ସେ ଲଭ୍ ଚିତ୍ର ମଝିରେ ଡି ଲେଖା ହୋଇଥିଲା ଆଉ ନିଜ ହାତରେ ମଧ୍ୟ ଗୋଟେ ଲଭ୍ ଚିତ୍ର ଆଙ୍କିଥିଲା। ମୁଁ ଆସିଲା ପରେ କ୍ଲାସ୍ ସାରିବା ପର୍ଯ୍ୟନ୍ତ ଏ କଥା ଜାଣିପାରିଲିନି। ଗଲାବେଳେ ସେ ନିଜ ଜଙ୍ଘକୁ ଲୁଚାଇ ଲୁଚାଇ ଗଲା। ମୁଁ ପଛରୁ ଡାକିଲି, ସେ ପଳେଇ ଯାଉଥିଲା। ମୁଁ ଡାକିବାରୁ ସେ ଡରିକି ଅଟକିଗଲା। ଜିଭ କାମୁଡ଼ି ଆଖି ବନ୍ଦ କରି ମୁଁ ତା ପାଖକୁ ଯାଇ ପଚାରିଲି, "ଏମିତି କାହିଁକି ଲୁଚେଇଛ?" ସେ ଲାଜରେ କହିଲା, "କିଛି ନାହିଁ" ଓ ଆହୁରି ଭଲରେ ଲୁଚେଇବାକୁ ଲାଗିଲା। ମୋର ସନ୍ଦେହ ହେବାରୁ ମୁଁ ତା ହାତକୁ ଭିଡ଼ି ଦେବାରୁ ତା ଜଙ୍ଘଟା ଦେଖାଗଲା। ସେ ଲଭ୍ ଚିତ୍ରଟା ତା ଜଙ୍ଘରେ ପୁରା ହଟ୍ ଆଉ ସେକ୍ସି ଲାଗୁଥିଲା। ମୁଁ ଏହା ଦେଖି ଆଉ କିଛି କହିପାରିଲିନି, ଦେଖିକି ଚାଲି ଆସିଲି। ମୁଁ ଜାଣିଗଲି ଯେ ସେ ମୋତେ ଏକଦମ ଲାଇନ୍ ମାରୁଛି। ସେ ଚାଲିଯିବା ପରେ ମୋ ମୁଣ୍ଡ ଆଉ କିଛି କାମ କଲାନି। ମୋର ଖାଲି ତାର ସେଇ ଗୋରା ଗୋରା ଜଙ୍ଘ କଥା ମନେ ପଡ଼ିଗଲା। ତା ପରଦିନ ଆଉ ସେ କ୍ଲାସ୍ ଆସିଲାନି। ମୁଁ ଭାବିଲି, କ'ଣ ଆଉ ହେଲା କି, କାଳେ ଖରାପ ଭାବିଲା କି? ଏମିତି ଭାବି ଭାବି ମୁଁ ତା ମମି ପାଖକୁ ଫୋନ୍ କଲି ଆଉ ପଚାରିଲି, "ରଶ୍ମି ଆଜି କାହିଁ ଆସିଲାନି?" ତା ମମି କହିଲେ, ସେ ଆଜି ଯିବନି, ଟିକେ ଅସୁବିଧା ଅଛି। ମୁଁ ପଚାରିଲି, କ'ଣ ଅସୁବିଧା? ତା ମମି ବାଧ୍ୟ ହୋଇ କହିଲେ କି ସେ ମେନ୍ସ ହୋଇଯାଇଛି, 2 ଦିନ ପରେ ଯିବ। ମୁଁ ତାପରେ ଫୋନ୍ କାଟିଦେଲି। ଏମିତି 2-3 ଦିନ ପରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। କ୍ଲାସ୍ ବନ୍ଦ ଥିବାରୁ ମୁଁ ଟିକେ ଭୁବନେଶ୍ୱର ଚାଲିଗଲି। ଛୋଟ ମୋଟ କାମ ସାରି ପୁଣି 2-3 ଦିନରେ ଫେରିଲି। ମୁଁ ଜାଣିବାକୁ ପାଇଲି ତା ବାପାଙ୍କର କ୍ୟାନ୍ସରରେ ଡେଥ୍ ହୋଇଯାଇଛି। ତାଙ୍କ ଘରେ ପୁରା ଶୋକର ମାହୋଲ, କନ୍ଦାକନ୍ଦି ଚାଲିଛି। ତାଙ୍କ ଘରେ ପୁରା ଶୋକର ମାହୋଲ, କନ୍ଦାକନ୍ଦି ଚାଲିଛି। ତାଙ୍କ ଘରେ ଆଉ କେହି ପୁରୁଷ ଲୋକ ନଥିବାରୁ ମୋତେ ହିଁ ତାଙ୍କର ସବୁ କାର୍ଯ୍ୟ ସମ୍ଭାଳିବାକୁ ପଡ଼ିଲା। ଏମିତି ଦୁଇ ଏମିତି 2 ମାସ ପର୍ଯ୍ୟନ୍ତ ତାଙ୍କର ଘରେ ମନ ଦୁଃଖରେ ତାଙ୍କ ମା ଝିଅ ଥିଲେ। କିନ୍ତୁ ତାପରେ ସବୁକିଛି ଆସ୍ତେ ଆସ୍ତେ ନର୍ମାଲ ହୋଇଗଲା। ତାପରେ ପୁଣି ରଶ୍ମିର କ୍ଲାସ୍ ଆରମ୍ଭ ହେଲା। ତାଙ୍କ ବାପାଙ୍କର ଜବ୍ ଥିବାରୁ ତାଙ୍କୁ ପେନ୍ସନ୍ ମିଳୁଥିଲା। ସାଥିରେ ସାଥିରେ ଦୁହେଁ ଆରାମରେ ଚଳିଯାଉଥିଲେ। ୟା ପରେ ରଶ୍ମି ଆହୁରି ଟିକେ ବେଶୀ ଫ୍ରି ହୋଇଗଲା। ତାକୁ ଆଉ କିଛି ଫରକ ପଡ଼ିଲାନି। ସେ ଏବେ ମୋତେ ଖୁଲମ ଖୋଲା ଲଭ୍ କଲା। କ୍ଲାସ୍ ମଝିରେ ସେ ମୋତେ ଆଖି ମାରେ, ଜଙ୍ଘରୁ ଜାଣିକି ସାର୍ଟ କାଢ଼ିଦିଏ, ମୋତେ ଇମ୍ପ୍ରେସ୍ କରିବା ପାଇଁ ସେକ୍ସି ଡ୍ରେସ୍ ପିନ୍ଧେ। "I love you, I like you, I miss you, I kiss you" ଏମିତି ବହୁତ କିଛି ଲେଖି ମୋତେ ମେସେଜ୍ ପଠାଏ। ଡବଲ୍ ଅର୍ଥରେ ଜୋକ୍ସ ପଠାଏ। ମୋ ସହିତ ଜାଣିକି ଘଷି ହୁଏ। ତା ଦୁଧକୁ ମୋ କହୁଣୀ, ପିଠି ଆଉ ମୁହଁ ପାଖରେ ଘଷେ। ତାର ଏହିପରି ଛୋଟ ଛୋଟ ହରକତ ମୋତେ ବହୁତ ମଜା ଲାଗେ। ମୁଁ ଏହାକୁ ବହୁତ ଏନ୍ଜୟ କରେ। କିନ୍ତୁ ମୁଁ ଏହିସବୁ କାର୍ଯ୍ୟକୁ ଖୋଲାଖୋଲି ଏକ୍ସପ୍ରେସନ୍ କରେନି। କିନ୍ତୁ ମୁଁ ସାଇଲେଣ୍ଟ ରହି ସବୁର ମଜା ନେଇଥାଏ। ମୁଁ ତାର ଏହିସବୁ କାମରେ କିଛି ରିଆକ୍ସନ୍ ନଦେଲେ ସେ ରାଗିଯାଏ। ମୋତେ ଆହୁରି ମଜା ଲାଗେ। ଦିନେ ସେ ମୋ ଫୋନ୍କୁ ତା ଶରୀର ମଝିରେ କେଉଁଠି ଲୁଚେଇ ଦେଇଥିଲା ଆଉ ମୋତେ ଖୋଜିବାକୁ କହିଲା। କିନ୍ତୁ ମୁଁ ଖୋଜିକି ପାଇଲି ନାହିଁ। ସେ ମୋ ଫୋନ୍କୁ ତା ଚଡ଼ିରୁ ଡାହାଣ ସାଇଡ଼ରେ ଲୁଚେଇ ଦେଇଥିଲା। ଦିନେ ମୁଁ ଉପର ଘରର ଖଟ ଉପରେ ଶୋଇଛି। ସେ ଆସି ମୋ ଉପରେ ଶୋଇଗଲା। ମୁଁ ନିଦ ବାଉଳରେ ଆଉ ଜାଣିପାରିଲିନି। ମୋତେ ଟିକେ ଭାରି ଭାରି ଲାଗିବାରୁ ମୁଁ ଉଠିକି ଦେଖେ ତ ରଶ୍ମି ମୋ ଉପରେ ଶୋଇଛି। ଉଠୁ ଉଠୁ ସେ ମୋ ଗାଲରେ ଗୋଟିଏ କିସ୍ କରିଦେଲା। ଏମିତି ପ୍ରାୟ ସବୁଦିନ ଚାଲେ। ଦିନେ ମୁଁ ତାକୁ ପଚାରିଲି, ତମେ ଏମିତି ଯେଉଁ କରୁଛ ସେଗୁଡ଼ା ଭଲ ନୁହେଁ, ଆଉ ତୁମର ବୟସ ହୋଇନି ଏଇସବୁ କାମ କରିବାରେ। ସେ ଯାହା କହିଲା ଶୁଣିକି ମୋ ଆଖି ଖୋଲିଗଲା। ସେ ମୋତେ କହିଲା, କେଉଁ କାମଟା ଭଲ ନୁହେଁ? ମୁଁ ତମ ସହ ମିଳାମିଶା କରିବାଟା ନା ଏମିତି ମଜା କରିବାଟା? ବାକି ରହିଲା ବୟସ ନ ହେବା କଥା, ତ ମୁଁ କ'ଣ କରିବି? ମୁଁ ତ ଗୋଟିଏ ଝିଅ, ଆଉ ମୋତେ ଏମିତି ତମ ସହ ଟିକେ ମଜା କଲେ, ମିଳାମିଶା ମୋତେ ବହୁତ ଖୁସି ଲାଗେ। ମୁଁ କେଉଁ ମୁହଁ କଳା କରିବା ବା ଶାରୀରିକ ସୁଖ ପାଇଁ କରୁନି। ତମେ କୁହ, ମୁଁ ଯଦି ଆଉ କାହା ସହ ଏମିତି କରିଥାନ୍ତି ଆଉ ପରେ ତମେ ସେସବୁ କାହା ପାଖରୁ ଶୁଣିଥାନ୍ତ, ତ ତମକୁ କ'ଣ ଏସବୁ ଭଲ ଲାଗିଥାନ୍ତା? ମୁଁ ତ ବଦନାମ ହୋଇଥାନ୍ତି। ତାପରେ ତମେ ଆଉ ମୋ ବୋଉ ବି କାହାରକୁ ମୁଣ୍ଡ ଦେଖାଇ ଅନେଇ ପାରନ୍ତେ ନାହିଁ। ବାକି ରହିଲା ଭାଇ ଭଉଣୀ ସମ୍ପର୍କ, ମୁଁ ତୁମକୁ ଦେଖିଲା ପରଦିନ ଠାରୁ କେବେ ବି ମୁଁ ତୁମକୁ ଭାଇ ବୋଲି ଡାକେନି କି କେବେ ଭାଇ ବୋଲି ବି ମୁଁ ସ୍ୱପ୍ନରେ ଭାବିନି। ଏହା କହି ସେ ବହୁତ କାନ୍ଦିଲା। ତାପରେ ସେ କହିଲା, ତମେ ତ ପୁଅ ପିଲା, ତମର କ'ଣ ଯାଇଛି? କିଏ କେଉଁ ଦୁଃଖରେ କଷ୍ଟରେ ରହିଲେ? ତମେ ମୋତେ କୁହ, ମୋ ବାପା କି ଭାଇ କେହି ନାହାନ୍ତି। ମୋ କଥା କିଏ ବୁଝିବ? ମୋତେ ବାହା ହେବ କିଏ? କାନ୍ଦ ଦେଖି ମୋତେ ବହୁତ ଖରାପ ଲାଗିଲା। ମୁଁ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ତଥାପି ସେ ବହୁତ ମନ ଦୁଃଖ କଲା ପରେ ତାପରେ ମୁଁ ତାକୁ କହିଲି, ହଉ, ମୋର ଭୁଲ ହୋଇଯାଇଛି। ସେ କହିଲା, ନା, ଯଦି ତୁମେ ମୋତେ ଲିପ୍ କିସ୍ ନ କରିବ ତାହେଲେ ମୁଁ ଆଉ ଟ୍ୟୁସନ୍ ଆସିବି ନାହିଁ କି ତୁମ ସହିତ ମୋର କିଛି ସମ୍ପର୍କ ରହିବ ନାହିଁ। ଏତିକି କଥାରେ ମୁଁ ପୁରା ଖୁସି ହୋଇଗଲି ଆଉ ତା ପ୍ରତି ମୋର ଭଲ ପାଇବା ଜୋରରେ 10 ଗୁଣା ବଢ଼ିଗଲା। ତାପରେ ମୁଁ ତାକୁ ପଛକୁ ବୁଲେଇ ପ୍ରଥମେ ତା ମୁଣ୍ଡକୁ ଗୋଟିଏ କିସ୍ କଲି, ତାପରେ ତା ଗାଲକୁ ଗୋଟିଏ କିସ୍ କଲି, ତାପରେ ତା ବେକକୁ ଓ ତାପରେ ଦୁଇ ଦୁଧକୁ ଦୁଇ ହାତରେ ଦଳି ଚକଟି ରଗଡ଼ି ଦେଲି। ସେତେବେଳକୁ ମୋ ବାଣ୍ଡ ପୁରା ହାର୍ଡ଼ ହୋଇଯାଇଥିଲା। ମୁଁ ତା ଗାଣ୍ଡିକୁ ମୋ ବାଣ୍ଡରେ ପୁରା ଅନୁଭବ କରୁଥାଏ। ସେ ପୁରା ଖୁସିରେ ପାଗଳ ହୋଇ ନାଚି ଉଠିଲା। ସେ ଓଠରେ 5 ମିନିଟ୍ ପର୍ଯ୍ୟନ୍ତ ଲିପ୍ କିସ୍ କଲି। ତାପରେ ସେ ଖୁସିରେ ଏମିତି ଆତ୍ମହରା ହେଲା, ସତେ ଯେମିତି ତାକୁ ଦୁନିଆର ସବୁକିଛି ମିଳିଯାଇଥିଲା। ତାପରେ ଆମେ କ୍ଲାସ୍ ଆରମ୍ଭ କଲୁ। ଏହା ପରଠାରୁ ସେ ସବୁଦିନ ମୋ କୋଳରେ ବସିକି ହିଁ କ୍ଲାସ୍ କରେ ଓ ମୋ ବାଣ୍ଡକୁ ଅନୁଭବ କରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ପାର୍ଟ 1 ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏହି ପାର୍ଟ 1 ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ମୋର ପାର୍ଟ 2 ଭିଡ଼ିଓକୁ ନିହାତି ଦେଖିବାକୁ ଜମାରୁ ଭୁଲିବେନି ଏବଂ ଏହି ପାର୍ଟ 1 ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର କିଛି ଅନୁଭୂତି ସେୟାର କରିବାକୁ ଚାହୁଁଥିଲେ ମୋତେ ମେଲରେ କମେଣ୍ଟ ମଧ୍ୟ କରିପାରିବେ।